ଜଗତସିଂହପୁର ପୌରାଞ୍ଚଳର ଅତାମଳା ମାଣିଆ ସାହିର ଟିକିନା ମାଣିଆ ନିଜର ନବଜାତକ ଶିଶୁ କନ୍ୟାକୁ ବିକ୍ରି କରିଦେଇଥିବା ଅଭିଯୋଗ ହେଇଛି। ଏ ସମ୍ପର୍କରେ ତନାଘନା ଆରମ୍ଭ ହେବା ପରେ ଶିଶୁ କନ୍ୟାର ମା ଅଭାବୀ ପରିବାରରେ 1 ବର୍ଷ 6 ମାସର ଶିଶୁକୁ ଚଳାଇବା ଅସମର୍ଥ ପ୍ରକାଶ କରି କନ୍ୟା ସନ୍ତାନକୁ ତାର ବାପା ଓ ବୋଉଙ୍କ ପାଖରେ ଛାଡ଼ି ଦେଇଥିବା ପ୍ରଶାସନ ଆଗରେ ସୂଚନା ପ୍ରଦାନ କରିଛନ୍ତି। ଘଟଣା ଅନୁସାରେ ଗତ 22 ତାରିଖ ଦିନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକିନା ମାଣିଆଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଜନ୍ମ ହୋଇଥିବା ନବଜାତକ ଶିଶୁ କନ୍ୟାକୁ ତାହାର କିଛି ଦିନ ପରେ ଗ୍ରାମରେ ଅନୁପସ୍ଥିତ ଥିବା ଦେଖି କନ୍ୟା ସନ୍ତାନକୁ ବିକ୍ରି କରାଯାଇଥିବା ସନ୍ଦେହ ପ୍ରକାଶ ପାଇଥିଲା। ଏଥିସହିତ ଭିଏଚ୍ଏନ୍ଟିକୁ ଟିକା ଦେବା ପାଇଁ ନ ଆସିବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅପରପକ୍ଷରେ ପ୍ରଶାସନ କନ୍ୟା ସନ୍ତାନକୁ ତୁରନ୍ତ ଫେରାଇ ଆଣିବା ପାଇଁ କନ୍ୟାର ମା ଟିକିନା ମାଣିଆ ଓ ତାର ବାପାଙ୍କୁ ନିର୍ଦ୍ଦେଶ ହୋଇଅଛି। ତେବେ ନିର୍ଦ୍ଦେଶ ମୁତାବକ କନ୍ୟା ସନ୍ତାନ ତାର ମା ଓ ବାପାକୁ କୋଳକୁ ଫେରି ନଥିବା ଜଣାଯାଇଛି।
ହଁ, ଚିତ୍ତରଞ୍ଜନ ମାଣିଆ, ଘର ମାଣିଆ ସାହି।
ସେ ଗୋଟେ ଅଭିଯୋଗ ଆସୁଛି କି ଆପଣଙ୍କ ଗାଁର ମାଣିଆ ସାହିରେ ଗୋଟେ ପିଲାଟିକୁ ବିକ୍ରି କରାଯାଇଛି ବୋଲି ଅଭିଯୋଗ ଆସୁଛି, କ'ଣ କହିବେ ତା ବାବଦରେ? ଆପଣ କ'ଣ ଜାଣିଛନ୍ତି ପଡ଼ୋଶୀ ହିସାବରେ?
ପିଲାଟି ଜନ୍ମ ହେଇଥିଲା ମୁଁ ଜାଣିଛି ଏବଂ ପିଲାଟି ବିକ୍ରି ହେଇଛି ବୋଲି ସେ କଥା ମଧ୍ୟ ମୁଁ ଜାଣିଛି, କିନ୍ତୁ କେଉଁଠି ବିକିଛି କ'ଣ କରିଛି ସେ ବିଷୟରେ ମୁଁ ଜାଣିନଥିଲି।
ପରିଚୟ ଟିକେ ଦେବେ।
ମୁଁ ଅମ୍ବିକା ମହାନ୍ତି, ଗାଲୁପଡ଼ା ବି ଅଙ୍ଗନବାଡ଼ି ମାଷ୍ଟର।
ସେ ଗୋଟେ ଅଭିଯୋଗ ଆସୁଛି କି ଆପଣଙ୍କ ଏରିଆର ପୂଜା ମାଣିଆ ତାଙ୍କର ଛୁଆକୁ ବିକ୍ରି କରୁଥିବା ନେଇକି ଅଭିଯୋଗ ଆସୁଛି, କ'ଣ କହିବେ ଆ ଉପରେ?
ମୁଁ ଜାଣିନି ତ ଏ ବିଷୟରେ। ଆଉ ସେ ତାର ଏଇ ଛୁଆ ତାର 22/9ରେ ଜନ୍ମ ହେଇଛି, 22/9 ଜନ୍ମ ହେଇଛି। ମୁଁ ତା ଘରକୁ ଯାଇଥିଲି 27/9 ଯାଇଥିଲି, ଆଉ 12/10 ଦୁଇଟା ଡେଟ୍ ଭିଜିଟ୍ କରିଥିଲି, ଛୁଆ ଥିଲା। ତାପରେ ଏବେ ଏଇ ଫାଷ୍ଟ ବୁଧବାର ଇମ୍ୟୁନାଇଜେସନ୍ ଡେଟ୍ ତାର ଥିଲା, ଏଇ ନଭେମ୍ବର ଫାଷ୍ଟ ରାଉଣ୍ଡ ପଡ଼ୁଛି ଦେଢ଼ ମାସ ପରେ। ଫୋନ୍ କଲାବେଳକୁ ସେ କହିଲା, ମୁଁ ଦିଦି ମୁଁ ଛାଡ଼ି ଦେଇଛି ଝିଅକୁ, ଟିକେ ଘରେ ଛାଡ଼ିଛି, ମୁଁ ହଇରାଣ ହେଉଛି ବୋଲି ତାଙ୍କ ବାପ ଘରେ ଛାଡ଼ିଛି ବୋଲି କହିଛି। ଆଉ ଆଜି ବି VHND ଆମର ଅଛି, VHND ବି ଓଜନ କରି ଡାକ୍ତର ବାପ ଘରେ ଛୁଆ ଅଛି ବୋଲି କହିଲା।
ଆଜ୍ଞା। ଆଜ୍ଞା।
ପୂଜା ମାନିଆ।
ସେ ଗୋଟେ ଅଭିଯୋଗ ଆସୁଛି କି ଆପଣ ଆପଣଙ୍କର ଜନ୍ମିତ ଛୁଆକୁ ଦେଇ ଦେଇଛନ୍ତି, କୋଉଠି ବିକ୍ରି କରିଛନ୍ତି ବୋଲି, କ'ଣ କହିବେ ତା ଉପରେ?
ନାଇଁ, ମୁଁ ବିକ୍ରି କରେନି।
ତ ଛୁଆକୁ ଏବେ କୋଉଠି ରଖିଛନ୍ତି ଆପଣ? ଛୁଆ ବର୍ତ୍ତମାନ କୋଉଠି ମା?
ବାପ ଘରେ ଅଛି।
ବାପା ଘର କୋଉଠି?
ଜୋତ କାଣିଛି।
ତା ଟୀକାକରଣ ଏସବୁ ହଉଛି ଉପଯୁକ୍ତ ସମୟରେ ହଉଛି?
ହଁ, ଏଇ ଏବେ ତ ଦେଲି 8 ଦିନ ହେଲା। ଟୀକା ଫିକା ଦେଲେ ମୁଁ ମୋର ଆଣିକି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।